କିଏ ଏହି ସମୟରେ ଉପରକୁ ଉଠୁଛି ତ କିଏ ଏହି ସମୟରେ ତଳକୁ ମଧ୍ୟ ଯାଉଛି। କ'ଣ ସମୟ ସମସ୍ତଙ୍କ ପାଇଁ ସମାନ ଅଟେ? ହଁ, ସମୟ ସମସ୍ତଙ୍କ ପାଇଁ ତ ସମାନ ଅଟେ, କିନ୍ତୁ ସେହି ସମୟରେ ମିଳୁଥିବା ଫଳ ସମସ୍ତଙ୍କ ପାଇଁ ଅଲଗା ଅଲଗା ଅଟେ। କାରଣ ସେହି ସମୟରେ କ'ଣ ଫଳ ମିଳିବ, ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରାରବ୍ଧରେ ଯାହା କରିଛନ୍ତି, ପ୍ରାରବ୍ଧରେ ଯାହା ଅର୍ଜନ କରିଛନ୍ତି, ତାହାରୁ ହିଁ କେଉଁ ସମୟରେ କ'ଣ ଫଳ ମିଳିବ ତାହା ନିର୍ଦ୍ଧାରିତ ହେଉଛି। ତେଣୁକରି ଏହି ସମୟରେ କିଏ ଉନ୍ନତି କରୁଛି ତ କିଏ ଅବନତି ମଧ୍ୟ କରୁଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ବକ୍ରଚଳନ 2025 ମସିହାର ସବୁଠାରୁ ଶ୍ରେଷ୍ଠ ସମୟ। ଏହି ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ ଆସିଯାଇଛି ଏବଂ ଯିବା 2025ର ଶେଷ ଶେଷ, ଅର୍ଥାତ୍ 2025ର ଗଲା ଗଲା ବେଳକୁ ଦେବଗୁରୁ ବୃହସ୍ପତି ଅନେକ କିଛି ଦେଇକି ଯିବା ପାଇଁ ଯାଉଛନ୍ତି। ତେବେ ଏହି ସିରିଜ ଏଇଠାରୁ ଆରମ୍ଭ କରିବା। 2025ର ଶେଷରେ ଦେବଗୁରୁ ବକ୍ରି ଚଳନ କରୁଛନ୍ତି ଏବଂ ସେହି ବକ୍ରି ଚଳନ 12ଟି ରାଶି ପାଇଁ କ'ଣ ଫଳ ରହିଛି? କାରଣ ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କୁ ବା ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନକୁ ଗୋଟେ ପ୍ରଭାବଶାଳୀ ବା ମହତ୍ୱପୂର୍ଣ୍ଣ ବିଷୟ କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ଦେବଗୁରୁଙ୍କର ଏହି ବକ୍ରି ଚଳନ, ଯାହାକି ଅକ୍ଟୋବର 19 ତାରିଖରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ରହିବ, ମୁଖ୍ୟତଃ 46 ଦିନ ପର୍ଯ୍ୟନ୍ତ। ସେଇ 46 ଦିନ ପାଇଁ ଆପଣଙ୍କର ଲାଇଫର ଗେମ୍ ଷ୍ଟାଇଲ୍ ଟିକେ ଚେଞ୍ଜ ହୋଇଯିବ। କ'ଣ ଚେଞ୍ଜ ହେବ? ଯାହାକି ଆପଣଙ୍କର 2026ର ଟୋଟାଲ ଲେଭେଲକୁ ଚେଞ୍ଜ କରିଦେବ। କ'ଣ ପ୍ରଭାବ ରହିଛି ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ। ବିନା ବିଳମ୍ବରେ ଭିଡ଼ିଓକୁ ଆରମ୍ଭ କରିବା। ଗୋଟିଏ ଛୋଟିଆ ଲାଇକ୍ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ମା ଦୁର୍ଗା, ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଧନୁ ରାଶି। ଧନୁ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ଚଳନ, ଅର୍ଥାତ୍ ଦେବଗୁରୁଙ୍କର ବୃହସ୍ପତିଙ୍କର ବକ୍ରି ଚଳନ ନିଜର ଉଚ୍ଚ ରାଶି ପାଇଁ ଯେଉଁ ହେଉଛି, ତାହା କିପରି ଫଳଦାୟକ ରହିଛି ସେ ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟ ରାଶି ପାଇଁ ଯାହା ହେଉ ନା ହେଉ, ଆପଣଙ୍କ ପାଇଁ ବିଶେଷ ଖାସ୍ ଅଟେ। କାରଣ ଆପଣଙ୍କର ଅର୍ଥାତ୍ ଧନୁ ରାଶିରୁ ଆପଣ ଯଦି କାଉଣ୍ଟ କରିବେ, ଧନୁକୁ ଏକ ବୋଲି କାଉଣ୍ଟ କରିବେ, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ସରି, କର୍କଟ, ଅର୍ଥାତ୍ ଅଷ୍ଟମ ଭାବ। ଆପଣଙ୍କର ରାଶିରୁ ଅଷ୍ଟମ ଭାବରେ ଦେବଗୁରୁଙ୍କର ଅବସ୍ଥାନ ଘଟେ ଏବଂ କୁହାଯାଏ 6, 8, 12। ଜ୍ୟୋତିଷ ଶାସ୍ତ୍ରର ସୂତ୍ର ଅଛି, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶକୁ ତ୍ରିକ ଭାବ ବୋଲି କୁହାଯାଏ। ତେଣୁକରି ବିଶେଷ ଖାସ୍ ଅଟେ। ଅନ୍ୟମାନଙ୍କ ପାଇଁ ଅନେକ ଶୁଭ ଫଳ ଥିଲାବେଳେ ଆପଣଙ୍କ ପାଇଁ କେତେକ ସତର୍କ ସୂଚନା ମଧ୍ୟ ଅଛି, ଯାହା ମୁଁ ଆପଣଙ୍କ ଏ ଭିଡ଼ିଓରେ କହିବି। ପ୍ରିୟ ଦର୍ଶକ ବନ୍ଧୁ, ଅଷ୍ଟମ ଭାବକୁ ଆପଣଙ୍କର ଧନୁ ରାଶି ଏବଂ ରାଶି ଅଧିପତି ବୃହସ୍ପତି, ଯିଏକି ନିଜର ଉଚ୍ଚ ସ୍ଥାନକୁ ଅଷ୍ଟମ ଭାବକୁ ଯାଉଛନ୍ତି, କିନ୍ତୁ ଏହି ଉଚ୍ଚ ଜାଗା ଖରାପ ଜାଗାରେ ଅଛି। ଅର୍ଥାତ୍ ଅଷ୍ଟମ ଭାବ ଯାହାକି ଆପଣଙ୍କର କେତୋଟି ପଏଣ୍ଟ ପଜିଟିଭ ଦେବ, କେତୋଟି ପଏଣ୍ଟ ନେଗେଟିଭ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ମୁଁ ଆପଣଙ୍କୁ କେବଳ ଭଲ କହିବି ନା କେବଳ ଖରାପ କହିବି, ଏହା ବିଲକୁଲ ନୁହେଁ। ଯାହା ସତ୍ୟ ଅଟେ ତାହା ହିଁ କହିବି। ଆପଣ ସ୍ୱୀକାର କରନ୍ତୁ, ଖୁସି ହୁଅନ୍ତୁ ନା ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ଖୁସି ପାଇଁ ମୁଁ ମିଥ୍ୟା କହିବା ପାଇଁ ଚାହେଁନି। ପ୍ରିୟ ଦର୍ଶକ ବନ୍ଧୁ, ଅଷ୍ଟମ ଭାବ, ଅଷ୍ଟମ ଭାବରୁ ପ୍ରଥମତଃ ଆପଣଙ୍କର ଆୟୁ ଦେଖାଯାଏ ଏବଂ ଦେବଗୁରୁ ବୃହସ୍ପତି ସେଇ ଜାଗାରୁ, ଆପଣଙ୍କ ରାଶିର ଅଧିପତି ଯେହେତୁ ସେଇ ଜାଗାକୁ ଗଲେ, ଆୟୁକୁ ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି। ଆପଣଙ୍କର ଆୟୁରେ ଏହି ସମୟରେ ଠିକ ରୂପରେ ଦେବଗୁରୁଙ୍କର ଅବସ୍ଥାନ ଘଟୁଛି, କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ଜନ୍ମ, ଆପଣଙ୍କ ରାଶିର ସ୍ୱାମୀ ସେ ଯେହେତୁ ଅଷ୍ଟମ ଭାବକୁ ଯାଉଛନ୍ତି, ଅଷ୍ଟମ ଭାବ ତ୍ରିକ ଭାବ ବୋଲି କୁହାଯାଏ। ତେଣୁକରି ଗୋଟେ କଥା ଧ୍ୟାନ ରଖନ୍ତୁ, ଏହି ସମୟରେ ଫେଟ୍, ମୋଟାପା, ଚର୍ବିଜନିତ ସମସ୍ୟା, ଡାଇଜେଷ୍ଟନ ସିଷ୍ଟମ ଉପରେ କିମ୍ବା ମଧୁମେହ ରୋଗ ଉପରେ ଆପଣଙ୍କର କୌଣସି ନା କୌଣସି ଏଫେକ୍ଟ ଦେଖିବାକୁ ମିଳିପାରେ। ଅର୍ଥାତ୍ କୌଣସି ନା କୌଣସି ସମସ୍ୟା ଦେଖିବା ପାଇଁ ମିଳିପାରେ କିମ୍ବା ଲିଭର ଉପରେ ପ୍ରେସର ଦେଖିବା ପାଇଁ ମିଳିପାରେ, ଲିଭରର କୌଣସି ସମସ୍ୟା ଦେଖିବା ପାଇଁ ମିଳିପାରେ। ହଁ, ହୁଏତ ଏହା ସତ କି ବର୍ତ୍ତମାନ ସମସ୍ତଙ୍କର ଏହା ନୁହେଁ କି ଧନୁରାଶିରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ଉପରେ ଏହା ହେବ, ନୁହେଁ। ଆପଣଙ୍କ ଜନ୍ମଜାତକ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥାନ କେମିତି ହୋଇଛି ତାହା ମଧ୍ୟ ଦେଖିବା ଦରକାର। ତ କିନ୍ତୁ ଧ୍ୟାନ ରଖନ୍ତୁ, ଏହି ସମୟରେ ଯେହେତୁ ଅଷ୍ଟମ ଭାବକୁ ବୃହସ୍ପତି ଯାଉଛନ୍ତି, ଏହା ନିଶ୍ଚିତ ଜାଣିବା ଦରକାର। ବର୍ତ୍ତମାନ ଆପଣ ନିଜର ସ୍ୱାସ୍ଥ୍ୟକୁ ନେଇକି ଟିକେ ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଗୋଟେ କଥା ଆପଣଙ୍କୁ ନିଶ୍ଚୟ କହିବି, ୟୋଗା ସହିତ ନିଶ୍ଚିତ ରୂପେ ପ୍ରତ୍ୟେକ ଦିନ ଅଧା ଘଣ୍ଟା ଟାଇମ୍ ବାହାର କରିକି ଯୋଡ଼ନ୍ତୁ। ଅଷ୍ଟମ ଭାବକୁ ଦେବଗୁରୁ ବୃହସ୍ପତି, ଅଷ୍ଟମ ଭାବରୁ ଆପଣଙ୍କର ସଡନ ଲସ୍ ମଧ୍ୟ ଦେଖାଯାଏ। ଏହି ଉଚ୍ଚ ଭାବକୁ ଯେଉଁ ଦେବଗୁରୁ ବୃହସ୍ପତି ହେଉଛନ୍ତି, ଆପଣଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆସିବ। ଧନୁ ରାଶିର ଅଧିପତି ହିଁ ବୃହସ୍ପତି, ତେଣୁକରି ଆପଣଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆସିବ। ଏବଂ ଗୋଟେ କଥା, ଉଚ୍ଚ ଜାଗା ଅଷ୍ଟମ ଭାବରେ ହେଲେ ସୁଦ୍ଧା କେତୋଟି ପଏଣ୍ଟରେ ପଜିଟିଭ ମଧ୍ୟ ଅଟେ। ଅଷ୍ଟମ ଭାବ ଜୀବନରେ ଆସୁଥିବା ବାଧା, ବିଘ୍ନ, ପରିଶାନୀର ଭାବ ଅଟେ ଏବଂ ଯେତେବେଳେ ଆପଣଙ୍କ ରାଶିର ସ୍ୱାମୀ ସେଇ ଭାବକୁ ଯାଇକି ଅଛନ୍ତି, ତେବେ କ'ଣ ହେବ? ବାଧା ବିଘ୍ନ ଯାହା ଆସୁନା କାହିଁକି, ଆପଣ କୌଣସି ପକ୍ଷରେ ବି ହଟିବେ ନାହିଁ ବା ଅଟକିବି ନାହିଁ। ତାହା ଦେବଗୁରୁ ବୃହସ୍ପତିଙ୍କର କୃପା ଆପଣଙ୍କର ଉପରେ ରହିଲା। ଅର୍ଥାତ୍ ଜୀବନରେ ଯେତିକି ବାଧା ଆସିଲେ ବି ଆପଣ ପଛଘୁଞ୍ଚା ଦେବେନି। ଆପଣଙ୍କ ଉପରେ ଦେବଗୁରୁ, ଗୁରୁ କି ଗୁରୁ ସିଏ ହେଲେ ଯିଏ ମାର୍ଗଦର୍ଶନ କରାନ୍ତି କୋଉଟା ଭୁଲ, କୋଉଟା ଠିକ୍। ଏବଂ ସେଇ ଗୁରୁଙ୍କର ଆପଣଙ୍କର ଉପରେ ଯେତେବେଳେ ହାତ ଅଛି ନା, ଏହି ସମୟରେ ନିଶ୍ଚିତ ଧ୍ୟାନ ରଖନ୍ତୁ, ଆପଣ ଯେତେ ସମସ୍ୟା ଆସିଲେ ବି କୌଣସି ପ୍ରକାର ଆମର ହାରିବାର ଭୟରେ ରୁହନ୍ତୁ ନାହିଁ। ହଁ, କିନ୍ତୁ ସେଇ ଗୁରୁ ବି ଆପଣଙ୍କୁ ଖରାପ ଫଳ ଦେଇପାରନ୍ତି କେବଳ ଆପଣଙ୍କ ଦ୍ୱାରା ହିଁ। କ'ଣ ସେଇ ପଏଣ୍ଟଟା ମୁଁ ଆପଣଙ୍କୁ ଶେଷରେ କହିବି। ପ୍ରିୟ ଦର୍ଶକ ବନ୍ଧୁ, ଗୁରୁଙ୍କର ତିନୋଟି ଦୃଷ୍ଟି ହେଉଛି ପଞ୍ଚମ, ସପ୍ତମ ଏବଂ ନବମ। ଅର୍ଥାତ୍ ଯେଉଁଠି ଗୁରୁ ବସିଛନ୍ତି, ବୃହସ୍ପତି ବସିଛନ୍ତି, ସେଠୁ ଆପଣ 5 କାଉଣ୍ଟ କରନ୍ତୁ। ଆମର ଚତୁର୍ଥରେ କର୍କଟ ରାଶିରେ ଅଛନ୍ତି। କର୍କଟ, ସିଂହ, କନ୍ୟା, ତୁଳା, ବିଛା। ବିଛା ରାଶି ଅର୍ଥାତ୍ ଦ୍ୱାଦଶ ଭାବ। ଦ୍ୱାଦଶ ଭାବକୁ ପଞ୍ଚମ ଦୃଷ୍ଟି ରହୁଛି। ଧନୁ, ମକର, ମକର ରାଶି ଉପରେ ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଏବଂ କୁମ୍ଭ, ମୀନ, ମୀନ ରାଶି ଉପରେ ନବମ ଦୃଷ୍ଟି ରହୁଛି। ଅର୍ଥାତ୍ ବିଛା, ମକର ଏବଂ ମୀନ ଏହି ତିନୋଟି ଘର ମଧ୍ୟ ଏଫେକ୍ଟେଡ ହେବ। ଆଚ୍ଛା, ବିଛା ରାଶି ପଞ୍ଚମ ଦୃଷ୍ଟି ପଡୁଛି ବିଛା ରାଶି ଉପରେ। ତେବେ ପଞ୍ଚମ ଦୃଷ୍ଟି ଯେହେତୁ ବିଛା ରାଶି ଉପରେ ପଡୁଛି, ବିଛା ରାଶି କୋଉ ଭାବରେ ଅଛି? ଦ୍ୱାଦଶ ଭାବ। ଦ୍ୱାଦଶ ଭାବରୁ କ'ଣ ଦେଖାଯାଏ? ଦ୍ୱାଦଶ ଭାବରେ ବ୍ୟୟ ଦେଖାଯାଏ। ଗୋଟିଏ ପଏଣ୍ଟ ଆପଣ ଧ୍ୟାନ ରଖନ୍ତୁ, ଏହି ସମୟରେ ଅତ୍ୟଧିକ ବ୍ୟୟ ମଧ୍ୟ ହେବ, ଖର୍ଚ୍ଚ ମଧ୍ୟ ହେବ। ତାର ସଲ୍ୟୁସନ କ'ଣ ମୁଁ ଆପଣଙ୍କୁ ନିଶ୍ଚୟ କହିବି, ଧ୍ୟାନ ଦେଇକି ଶୁଣନ୍ତୁ। ବ୍ୟୟ ହେବ ସତ କଥା, କିନ୍ତୁ ଏହି ସମୟରେ କିପରି ବ୍ୟୟ ହେବ ମୁଁ ଆପଣଙ୍କୁ କହୁଛି। ଏହି ସମୟରେ ଟ୍ରାଭେଲିଂର ମଧ୍ୟ ଯୋଗ ଦେଖାଉଛି। ଆପଣ ଯଦି ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି, ଭ୍ରମଣ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି, କିନ୍ତୁ ଅନେକ ଦିନ ହେଲା ଆପଣଙ୍କର ସ୍ୱପ୍ନ ଥିଲା, କିନ୍ତୁ କିଛି ନା କିଛି ବାଧା, କିଛି ନା କିଛି ସମସ୍ୟା ରହୁଥିଲା, ଆପଣ ଯାଇପାରୁନଥିଲେ। ଏହି ସମୟରେ ଆପଣଙ୍କୁ ସୁଯୋଗ ମିଳିବ, ଆପଣ ଯାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱାଦଶ ଭାବ, ଏହି ଭାବ ଆପଣଙ୍କର ଖର୍ଚ୍ଚକୁ ବଢ଼ାଏ। ତେବେ ଖର୍ଚ୍ଚ ଯେହେତୁ ବଢ଼ାଏ, ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଉପରେ ଆମେ ଯେତେବେଳେ ଆଲୋଚନା କରିବା, ଆପଣଙ୍କୁ କହିବି ସପ୍ତମ ଦୃଷ୍ଟି ପଡ଼ୁଛି ଦ୍ୱିତୀୟ ଭାବ ଉପରେ। ଦ୍ୱିତୀୟ ଭାବ କୁହାଯାଏ ସେଭିଂ ଆକାଉଣ୍ଟ, କିନ୍ତୁ ସେଇ ଜାଗାରେ ନୀଚ ରାଶି ଅଛି। ଅର୍ଥାତ୍ ଆପଣଙ୍କ ସେଭିଂରେ ଆପଣ ତଳ ଉପରେ ଦେଖିପାରିବେ। ଆପଣ ଯାହା ସେଭିଂ କରୁଛନ୍ତି ନା, ସେଥିରେ ଅପ୍ ଡାଉନ୍ ନିଶ୍ଚିତ ଦେଖିପାରିବେ। ନବମ ଦୃଷ୍ଟି ରହୁଛି ତୃତୀୟ ଭାବକୁ, ଯାହାକି ଆପଣଙ୍କର ପରିଶ୍ରମର ଭାବ ଅଟେ, କିନ୍ତୁ ଯାହାକି ଆପଣଙ୍କର ଚତୁର୍ଥ ଭାବ ଅଟେ। ଆପଣଙ୍କର ଇଏ କହିବି କି ଯାହା କିଛି ଆପଣଙ୍କ ପ୍ରପର୍ଟି ଅଟେ, ସେଇ ଭାବକୁ ଦୃଷ୍ଟି ପଡ଼ୁଛି। ତେବେ ଲଜିକଲି ଗୋଟେ କଥା ଆପଣ ବୁଝନ୍ତୁ, ଏହି ସମୟରେ ଆପଣ କୌଣସି ନା କୌଣସି ପ୍ରପର୍ଟି, ଯାନବାହନ, ଘର ଦ୍ୱାର, ଜମିବାଡ଼ି କିଛି ନା କିଛି କିଣିବାର ସଂଯୋଗ ମଧ୍ୟ ବନୁଛି। ତେବେ ବିଦେଶର ମଧ୍ୟ ଭ୍ରମଣର ମଧ୍ୟ ଯୋଗ ରହିଛି। ଭ୍ରମଣ ମାନେ ଏନ୍ଜୟମେଣ୍ଟ, ଭ୍ରମଣର ମଧ୍ୟ ଯୋଗ ରହିଲା, କିଛି ନା କିଛି ବସ୍ତୁ କିଣିବାର ମଧ୍ୟ ଯୋଗ ରହିଲା, କିମ୍ବା ଜମିବାଡ଼ି କିଣିବାର ମଧ୍ୟ ଯୋଗ ରହିଲା, କିମ୍ବା ଘର ରିଲେଟେଡ୍ କିଛି ନା କିଛି ଆପଣଙ୍କର ଜିନିଷ କିଣିବାର ମଧ୍ୟ ଯୋଗ ରହିଲା। ଅର୍ଥାତ୍ ଖର୍ଚ୍ଚର ଯୋଗ ରହିଛି। କିନ୍ତୁ ଧ୍ୟାନ ରଖନ୍ତୁ, ଏହି ପଏଣ୍ଟ ଆପଣଙ୍କୁ ନିଶ୍ଚୟ କହିବି, ଏହି ସମୟରେ ଆପଣ ନିଜର ହାତରେ ବେଶୀ ଟଙ୍କା ରଖନ୍ତୁ ନାହିଁ। ନିଜର ପାଖରେ ବେଶୀ ଟଙ୍କା ରଖନ୍ତୁ ନାହିଁ। ଆପଣ ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ୟୁଜ୍ କରନ୍ତି, ଯେମିତି ଫୋନ୍ପେ, ପେଟିଏମ୍ ଅଛି, ତେବେ ସେଇ ଜାଗାରେ ଆପଣ ସେଥିରେ ବେଶୀ ଆମାଉଣ୍ଟ ରଖନ୍ତୁ ନାହିଁ। ଏଫଡି କରିଦିଅନ୍ତୁ କିମ୍ବା କୌଣସି ସୁରକ୍ଷିତ ଜାଗାରେ କିମ୍ବା କୌଣସି ସୁରକ୍ଷିତ ବ୍ୟକ୍ତିଙ୍କ ଠାରେ ତା ଆପଣ ରଖିପାରିବେ, କିନ୍ତୁ ନିଜ ପାଖରେ ବେଶୀ ରଖନ୍ତୁ ନାହିଁ। ନଚେତ୍ ଏହି ସମୟରେ ଆପଣଙ୍କର ପ୍ରବଳରୁ ପ୍ରବଳ ଅଧିକ ଖର୍ଚ୍ଚର ଯୋଗ ବତୁଛି। ତେଣୁକରି ନିଜ ପାଖରେ ଥିଲେ ହିଁ ଖର୍ଚ୍ଚ ହେବ, ନିଜ ପାଖରେ ରଖନ୍ତୁ ନାହିଁ। ଏଫଡି କରିଦିଅନ୍ତୁ କିମ୍ବା କୌଣସି ସୁରକ୍ଷିତ ଜାଗାରେ ରଖିଦିଅନ୍ତୁ, କିମ୍ବା ଏପରି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରଖିଦିଅନ୍ତୁ ଯେଉଁ କୌଣସି ଆପଣଙ୍କର ATM card ନଥିବ କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣ ଫୋନ୍ପେ କିମ୍ବା ଇଏ ଗୁଡ଼ାକ ନେଉଥିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ଉପାୟ କହିବି। ଆପଣଙ୍କର ଏହି ସମୟକୁ ଆହୁରି ଭଲ ବନାଇବା ପାଇଁ କିଛି ଖାସ୍ ଉପାୟ ଆପଣଙ୍କୁ କହିବି। ତା ପୂର୍ବରୁ କହିବି, ଏହି ସମୟରେ ଏପରି କିଛି ଭୁଲ ଜିନିଷ ଆପଣ କରିପାରନ୍ତି, ଯାହାକି ଆପଣଙ୍କର ଯେଉଁ ଭଲ ଜିନିଷ ଅଛି ସେଇ ଜିନିଷ ନ ଘଟିକି ତାହା ମଧ୍ୟ ଖରାପ ଘଟିପାରେ। କ'ଣ? ବୃହସ୍ପତି ବକ୍ରୀ। ଗୋଟେ କଥା ଧ୍ୟାନ ଦେଇକି ଶୁଣନ୍ତୁ, ଧନୁ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ପେଟର କଥା ପେଟରେ ହିଁ ରଖନ୍ତୁ। ପେଟର କଥା ସବୁବେଳେ ଖୋଲିକି ବାହାର କରିବାର କୌଣସି ଆବଶ୍ୟକତା ନାହିଁ। ତାହା ଆପଣଙ୍କର ପଛପଟେ ଆପଣଙ୍କର କ୍ଷତି କରିପାରେ। ଦ୍ୱିତୀୟ ପଏଣ୍ଟ, ବିନା ମାଗି କାହାକୁ ଜ୍ଞାନ ଦିଅନ୍ତୁ ନାହିଁ, କାରଣ ସେଇ ଜାଗାରେ ଆପଣଙ୍କର ହିଁ ମୂଲ୍ୟ କମିଯାଏ। ତେଣୁକରି ବିନା ମାଗି କାହାକୁ ଜ୍ଞାନ ଦିଅନ୍ତୁ ନାହିଁ କିମ୍ବା ବିନା ମାଗି କାହାକୁ ଉପଦେଶ ଦିଅନ୍ତୁ ନାହିଁ। ଯିଏ ମାଗୁଛି ତାହାକୁ ହିଁ ଦିଅନ୍ତୁ। ତୃତୀୟ ପଏଣ୍ଟ, ଜୀବନରେ ଆପଣ ଯେତିକି ବି ଶିଖିଛନ୍ତି ନା, ସବୁବେଳେ ନିଜକୁ ସବୁବେଳେ ଶିକ୍ଷାର୍ଥୀ ବୋଲି ଭାବନ୍ତୁ। ଯେତିକି ଜଣେ ଜ୍ଞାନୀ ବ୍ୟକ୍ତି କେତେବେଳେ ଜ୍ଞାନୀ ହୋଇପାରେ ଜାଣିଛନ୍ତି? ସେତେବେଳେ ହିଁ ଜ୍ଞାନୀ ହୋଇପାରେ ସେ ଯେତେବେଳେ ଜାଣିବ ଜ୍ଞାନ ବହୁତ ଅଟେ ଏବଂ ଜ୍ଞାନ ଲେଭେଲ ମୁଁ ବହୁତ ଛୋଟ ଅଟେ, ଅର୍ଥାତ୍ ମୁଁ ଅଜ୍ଞାନୀ ହିଁ ଅଟେ। ଜ୍ଞାନୀ ବ୍ୟକ୍ତି ସିଏ ଯିଏ ଜାଣିପାରେ ସେ ନିଜେ ଅଜ୍ଞାନୀ ଅଟେ, ବହୁତ କିଛି ଜାଣିବାର ଅଛି। ତେଣୁକରି ନିଜେ ସବୁବେଳେ ଶିଖିବାର ଚାହତରେ ରୁହନ୍ତୁ। ଏହା ଆପଣଙ୍କ ପାଇଁ ତିନୋଟି ପଏଣ୍ଟ ମାନିବାର କଥା।
ଏବଂ କିଛି ଉପାୟ କହିବି। ଏହି ସମୟରେ ମାତା ପିତା ଘରେ ଅଛନ୍ତି, ମାତା ପିତାଙ୍କ ଚରଣ ସ୍ପର୍ଶ କରିକି ଆଶୀର୍ବାଦ ନିଅନ୍ତୁ, ଗୁରୁଜନଙ୍କୁ ପ୍ରତିଦିନ ସ୍ମରଣ କରିକି ଆଶୀର୍ବାଦ ନିଅନ୍ତୁ, କାରଣ ଏହା ହିଁ ଦେବଗୁରୁ ବୃହସ୍ପତିଙ୍କ। ଆପଣଙ୍କ ହୃଦୟରେ ଗୁରୁଙ୍କ ପ୍ରତି, ମାତା ପିତାଙ୍କ ପ୍ରତି ଯେତିକି ନମ୍ର ଭାବ ଉତ୍ପନ୍ନ ହେବ, ସେତିକି ହିଁ ଆପଣଙ୍କର ଦେବଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବେ। ଦ୍ୱିତୀୟତଃ, ବିଷ୍ଣୁ ସହସ୍ର ନାମ ଆପଣଙ୍କୁ ୟୁଟ୍ୟୁବରେ ଅତି ସରଳ ମାଧ୍ୟମରେ ବିନା କଷ୍ଟରେ ମିଳିଯିବ। ପ୍ରତ୍ୟେକ ଦିନ ୟୁଟ୍ୟୁବରେ ଆପଣ ଶୁଣିପାରିବେ ବିଷ୍ଣୁ ସହସ୍ର ନାମ। ପ୍ରତ୍ୟେକ ଦିନ ନିଶ୍ଚିତ ରୂପରେ ଥରେ ନା ଥରେ ନିଶ୍ଚିତ ରୂପରେ ଶୁଣନ୍ତୁ, ତାହା ଆପଣଙ୍କ ପାଇଁ ଅତ୍ୟଧିକ ଲାଭପ୍ରଦ। ଏବଂ ଏହି ସମୟରେ ରବି, ଯିଏକି ସୂର୍ଯ୍ୟ ଗ୍ରହମାନଙ୍କ ମଧ୍ୟରେ ରାଜା, ସେ ଏହି ସମୟରେ ନୀଚ ରାଶିକୁ ଯାଉଛନ୍ତି। ତେଣୁକରି ସୂର୍ଯ୍ୟଙ୍କୁ ନିତ୍ୟଦିନ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ, ଅତି ଆପଣଙ୍କ ପାଇଁ ଭଲ ସମୟ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, ତା ସହ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଗୁରୁଦେବ, ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।